ଅବଧି ସରିଲାଣି, ସରୁନି କାମ। ଅଧା ପନ୍ତରିଆ ସୁଇମିଂ ପୁଲ୍। ଘରୋଇ ସଂସ୍ଥାରେ ତାଲିମ ନେଉଛନ୍ତି ସୁଇମର। 2023 ମସିହାରେ ଓବିସିସି ପକ୍ଷରୁ ଏହି ସନ୍ତରଣାଗାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ପାଖାପାଖି 9 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସନ୍ତରଣାଗାର 2025 ମସିହାରେ କ୍ରୀଡ଼ା ବିଭାଗକୁ ହସ୍ତାନ୍ତର ହେବା କଥା, କିନ୍ତୁ କାମ ସରିନଥିବାରୁ ହସ୍ତାନ୍ତର ଅବଧି ବଢ଼ାଯାଇଛି। ଅପରପକ୍ଷରେ ବାଲେଶ୍ୱର ଜିଲ୍ଲାରେ ଶତାଧିକ ସୁଇମର ଅଛନ୍ତି। ବହୁ କ୍ରୀଡ଼ାବିତ୍ଙ୍କ ଭିତରେ ପ୍ରତିଭା ଥିଲେ ବି ଭିତ୍ତିଭୂମି ଅଭାବରୁ ଆଗକୁ ଯାଇପାରୁନାହାନ୍ତି। ଘରୋଇ ଅନୁଷ୍ଠାନରେ ପ୍ରାୟ 70 ସନ୍ତରଣକାରୀ ଅଭ୍ୟାସ ଜାରି ରଖିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୁଁ ଚାହୁଁଛି କି ଜଲ୍ଦି ସେଇଟା ଖୋଲି ଦିଅନ୍ତୁ, କାମ ଜଲ୍ଦି ସାରିଦେଇକି ଦେନ୍ ଆମେ ଯାଇକି ସେଇଠି ସୁଇମିଂ ଶିଖିପାରିବା ବହୁତ ଇଜିଲି। ଟିକେ ଲୋ କଷ୍ଟରେ ବି ଆସିଲେ ତାହେଲେ ଭଲ ହେବ, ଆମେ ଭଲସେ ଶିଖିପାରିବା।
ଓପନଟା ହଉନି, କିନ୍ତୁ ତିଆରି ହେଇଛି। ମୁଁ ପ୍ରଶାସନ କହିବା ଚାହିଁବି ଯେ ଜଲ୍ଦି ଖୋଲିଲେ ଆମେ ସେଇଠି ଫ୍ରି ଅଫ୍ କଷ୍ଟ ଯିବା, ଯେ ଯେମାନେ ବି ଏଫୋର୍ଡ କରିପାରୁନାହାନ୍ତି ସେମାନେ ଯିବେ, ଆଉ ଆମ ହେଲ୍ଥକୁ ବି ସେଟା ଗୋଟେ ମାନେ ଭଲ ରଖିବ। କୋଉଠି ସରକାର କରୁ ମାନେ ଇଏ ବିଲ୍ଡିଂ କରିଦଉଛୁ କିନ୍ତୁ ଖୋଲୁନି, କୋଉଠି ନାହିଁ ତାଙ୍କର, କୋଉଠି ବେଶୀ ହାଇ ରେଟ୍ ପ୍ରାଇସ୍ ନେଇ କରୁଛନ୍ତି।
ଦୀର୍ଘ ଦିନର ଦାବି ପରେ ତତ୍କାଳୀନ ରାଜ୍ୟ ସରକାର ଜିଲ୍ଲାରେ ସନ୍ତରଣାଗାର ନିର୍ମାଣ କରିଥିଲେ। ଏହା ଫଳରେ ସହରର ସୁଇମରଙ୍କ ଭିତରେ ଏକ ନୂଆ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ସୁଇମିଂ ପୁଲ୍ କାମ ସରୁନଥିବା ବେଳେ କେବେ ଏହା ସମ୍ପୂର୍ଣ୍ଣ ହେବ ତାକୁ କ୍ରୀଡ଼ାବିତ୍ ଓ ଅଭିଭାବକ ଅପେକ୍ଷା କରିଛନ୍ତି। ଅପରପକ୍ଷରେ ଯେଉଁ ସୁଇମିଂ ପୁଲ୍ ନିର୍ମାଣ ହେଉଛି ତାର ଲମ୍ବ 25 ମିଟର ରହିଛି, ଯାହା ନିୟମିତ ଅଭ୍ୟାସ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ସମ୍ଭବ। ଏଥିରେ ଏକକାଳୀନ 7 ଜଣ ସନ୍ତରଣ କରିପାରିବେ। ସେପଟେ ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି, କିଛି କାମ ବାକି ଅଛି, ଖୁବ୍ ଶୀଘ୍ର ସରିଯିବ। ମେ ମାସ ଶେଷ ସୁଦ୍ଧା ଏହା କ୍ରୀଡ଼ାବିତ୍ଙ୍କ ପାଇଁ ଖୋଲିଯିବ।
ବାଲେଶ୍ୱର ଯେହେତୁ ଗଭର୍ଣ୍ଣମେଣ୍ଟ ନାହିଁ କିଛି ଫ୍ୟାସିଲିଟି, ଆମେ ସ୍କୁଲରେ ପ୍ୟାରେଣ୍ଟସ୍ ମାନେ ପଢୁଛୁ, ସ୍କୁଲ ପାଇଁ ଆମ ପାଇଁ ଫ୍ୟାସିଲିଟି ସ୍କୁଲ ଦେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି କିଛି କରନ୍ତା, କିଛି ସନ୍ତରଣାଗାର ଖୋଲିକି ରଖିଛି କିନ୍ତୁ କିଛି ତାର ଫ୍ୟାସିଲିଟି ଦଉନି ଆମକୁ, ଟୋଟାଲି ବନ୍ଦ କରି ରଖିଛି। ଆଉ ଯଦି କିଛି ଗଭର୍ଣ୍ଣମେଣ୍ଟ ଆମର ଯୋଉ କିଛି ହେଲ୍ପ କରିବେ ସେଟା ଓପନିଂ କରିବା ପାଇଁ। ଆଉ ଆମ ନେବର ମାନେ ବି ଚାହୁଁଛନ୍ତି ସ୍କୁଲ, ସେମାନେ ଅଲଗା ସ୍କୁଲରେ ପଢୁଛନ୍ତି, ତାଙ୍କ ପାଇଁ କିଛି ଫ୍ୟାସିଲିଟି ନାହିଁ। ସେମାନେ ଚାହିଁଲେ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ସେମାନେ ବି ଯାଇକି କିଛି ସ୍କୋପ୍ ପାଇପାରିବେ, ସେଠି ସୁଇମିଂ କରିପାରିବେ।
ତାଙ୍କର ଥିଲା ଲାଷ୍ଟ ଓଟି ଥିଲା ଏପ୍ରିଲରେ ହ୍ୟାଣ୍ଡ ଓଭର କରିବାର। ତାଙ୍କର ସବୁ କାମ ସରିଯାଇଛି, ଖାଲି ଟିକେ ଫିନିସିଂ ବାକି ଅଛି। ସେମାନେ ଏଇ ମାସ ସୁଦ୍ଧା ଦେଇଦେବେ ବୋଲି କହୁଛନ୍ତି। ମେ ମାସ ସୁଦ୍ଧା ମୋଷ୍ଟ ପ୍ରୋବାବଲି କମ୍ପ୍ଲିଟ୍ ହେଇଯିବ। ତେଣୁ ସେମାନେ ଆମର ଯେଉଁ ସୁଇମିଂ ପୁଲ୍ଟା ଅଛି, ଆମେ ବି ସେ ବିଷୟରେ ବି ମୁଁ ସବୁ ଥର ଯାଇକି ବି ସେଠି ଦେଖୁଛି ଏବଂ ସବୁବେଳେ ତାଙ୍କୁ ବି ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍ସ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଉଛି ଏବଂ ସେମାନେ ମୋଷ୍ଟ ପ୍ରୋବାବଲି ମେ ମାସ ସୁଦ୍ଧା ହ୍ୟାଣ୍ଡ ଓଭର ଦେଇଦେବେ।
ଟଙ୍କା ଖର୍ଚ୍ଚ ହେଲା, ସନ୍ତରଣାଗାର ତିଆରି ମଧ୍ୟ ହେଲା, କିନ୍ତୁ ଏଯାଏ ଉଦ୍ଘାଟନ ହେଇପାରିଲା ନାହିଁ। ପିଲାମାନେ ତାର ସୁଯୋଗ ପାଇପାରିଲେ ନାହିଁ। ଯେଉଁମାନଙ୍କର ସନ୍ତରଣରେ ଆଗ୍ରହ ଅଛି ବା ସେମାନେ କ୍ୟାରିୟର କରିବାକୁ ଚାହାନ୍ତି, ସେମାନେ ବାଧ୍ୟ ହୋଇ ଖର୍ଚ୍ଚାନ୍ତ ହୋଇ ପ୍ରାଇଭେଟରେ ଟ୍ରେନିଂ ନେଉଛନ୍ତି। କେବେ ଖୋଲା ହେବ ସନ୍ତରଣାଗାର, ତାକୁ ହିଁ ଅପେକ୍ଷା। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।